ଥରେ ଓଡ଼ିଶାର ଏକ ପ୍ରସିଦ୍ଧ ମନ୍ଦିର ନିକଟକୁ ଯାଇଥିଲି। ଦେଖିଲି ଆଜକୁ 140 ବର୍ଷ ତଳେ ଜଣେ ଦରିଦ୍ର ସନ୍ନ୍ୟାସୀ ସେ ମୁଷ୍ଟି ଭିକ୍ଷା ଦ୍ୱାରା ଯାହା ସମ୍ପତ୍ତି ରୋଜଗାର କରିଥିଲେ, ସେଇ ସମ୍ପତ୍ତିକୁ ଆଧାର କରି ସେ ଏଇ ମନ୍ଦିର ଚାରିକଡ଼େ ଏକ ପ୍ରସ୍ତର ନିର୍ମିତ ବେଢ଼ା ପ୍ରାଚୀର ନିର୍ମାଣ କରିଅଛନ୍ତି।
ଯେ ଫଟା ରସିକ ବହୁତ ମିଳିଲେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଯଦି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ମୁଁ ଏବେ ଆସିକି ଛାତ ଉପରେ ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ଆଗକୁ ତ ମୁଁ କଥା ହେବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତ ମୁଁ ଏବେ ଆସିକି ଛାତ ଉପରେ, ଦେଖିପାରୁଥିବେ କେତେ ଫୁଲ ଗଛ ସବୁ ଲାଗିଛି। ଏପଟେ ବି ଗଛ, ସବୁଆଡ଼େ ଖାଲି ଗଛ। ତ ଚାଲନ୍ତୁ, ମୁଁ ଯାଉଛି ତଳକୁ। ଏବେ ତ ଖିଆପିଆ ସବୁ ସରିଛି, ପେଟ ପୁରା ଫୁଲ୍। ତ ମୋ ସାଙ୍ଗ ଏପଟେ ଠିଆ ହେଇଛି, ତାକୁ ଟିକେ କ୍ୟାମେରାଠୁ ଆଲର୍ଜି ଅଛି ବୋଲି ସେ ଖାଲି ଦୂରେଇ ଯାଉଛି। ତ ଚାଲନ୍ତୁ ତଳକୁ ଯିବା, ତାପରେ ଯିବା କୁଇଜ୍ କି। ଚାଲନ୍ତୁ।
ସେ ପ୍ରାଚୀର ନାଁ କ'ଣ? ମେଘନାଦ ପାଚେରୀ, ନାଇଁ କି? କପିଳେନ୍ଦ୍ର ଦେବ ଗଜପତି ଏ ପାଚେରୀ ନିର୍ମାଣ କରିଥିଲେ। ତା ପୂର୍ବରୁ ଗୋଟେ କୂର୍ମ ପ୍ରାଚୀର ରହିଛି। ତା ପୂର୍ବରୁ ଆଉ ଗୋଟେ ଭିତରକୁ ଆଉ ଗୋଟେ ପାଚେରୀ ମଧ୍ୟ ରହିଛି, ତା କୂର୍ମ ପାଚେରୀ। ଏବଂ ପରବର୍ତ୍ତୀ ସମୟରେ ମେଘନାଦ ପାଚେରୀ ନିର୍ମାଣ କରାଯାଇଥିଲା। ପ୍ରତ୍ୟେକ ମନ୍ଦିର ଚାରିପଟେ ଗୋଟିଏ ପାଚେରୀ ନିର୍ମାଣ କରି ଗୋଟେ ମନ୍ଦିର ବେଢ଼ା ସୃଷ୍ଟି କରିବାର ପରମ୍ପରା ଓଡ଼ିଶାରେ ରହିଛି। ଆପଣଙ୍କୁ ଆମର ପ୍ରଶ୍ନ, ମୁଁ ଥରେ ଓଡ଼ିଶାର ଏକ ପ୍ରସିଦ୍ଧ ମନ୍ଦିର ନିକଟକୁ ଯାଇଥିଲି। ଦେଖିଲି ଆଜକୁ 140 ବର୍ଷ ତଳେ ଜଣେ ଦରିଦ୍ର ସନ୍ନ୍ୟାସୀ ସେ ମୁଷ୍ଟି ଭିକ୍ଷା ଦ୍ୱାରା ଯାହା ସମ୍ପତ୍ତି ରୋଜଗାର କରିଥିଲେ, ସେଇ ସମ୍ପତ୍ତିକୁ ଆଧାର କରି ସେ ଏଇ ମନ୍ଦିର ଚାରିକଡ଼େ ଏକ ପ୍ରସ୍ତର ନିର୍ମିତ ବେଢ଼ା ପ୍ରାଚୀର ନିର୍ମାଣ କରିଅଛନ୍ତି। ବନ୍ଧୁଗଣ, ସେଇ ଦରିଦ୍ର ସନ୍ନ୍ୟାସୀଙ୍କର ନାମ ହେଉଛି ଭିଖାରୀ ଦାସ। ଆପଣଙ୍କୁ ଆମର ପ୍ରଶ୍ନ, ଏଇଟି ଓଡ଼ିଶାର କେଉଁ ମନ୍ଦିର ଅଟେ? ଏକ
ଆରେ, ବିରଜା ମନ୍ଦିର ମଧ୍ୟ।
ଆପଣ ଥରେ ଉପହାର ପାଇଥିଲେ, ଯେଉଁମାନେ ପାଇନାହାନ୍ତି, ଯେଉଁ ଭାଇମାନେ ନାଇଁ ଅନ୍ୟ ଦିନରେ ପାଇଛନ୍ତି, ଯିଏ ପାଇନାହାନ୍ତି, ଆପଣ ପାଇନାହାନ୍ତି? ୟେସ୍, କୋଉଟା?
ଗୁଣ୍ଡିଚା ମନ୍ଦିର କେବେ?
ରାଇବରେଲି ରହିଥା। କୋଉ ରାଇବରେଲି? ଓଡ଼ିଶା ରାଇବରେଲି ତ ଓଡ଼ିଶାରେ ନାହିଁ। ହାତ ଟେକନ୍ତୁ, ହାତ ଟେକନ୍ତୁ, ହାତ ଟେକନ୍ତୁ। ଆଥାକୁ ଶୁଣିକି ଅନ୍ୟମାନେ ଉତ୍ତର ଦେଇକି ଉପହାର ନେଇଯିବେ। ଆପଣମାନେ ହାତ ଟେକନ୍ତୁ। ଆମ ନିୟମ କହୁଛି, ଆପଣ ହାତ ଟେକିବେ। ଇଏ ସାନ ଭାଇ, ଇଏ ଆପଣଙ୍କ ପଛରେ। ହଁ, ଆପଣ ଦ୍ୱିତୀୟ ଧାଡ଼ି। ଅଲେଖ ମନ୍ଦିର। I sorry, not correct answer. Yes sir. Biraja ମନ୍ଦିର କୋଉଠି ଅଛି ବାପା? କୋଉଠି ଅଛି? ଯାଜପୁର ହେଇଛି। ଏହା ହେଉଛି ଓଡ଼ିଶାର ପାର୍ବତୀ କ୍ଷେତ୍ର, ଓଡ଼ିଶାର ଗଦା କ୍ଷେତ୍ର। ଏବଂ ସଠିକ ଉତ୍ତର ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆମେ ଏବେ ଆସିକି ପହଞ୍ଚିଛୁ, ଯିବୁ ଘରକୁ ବୋଲି। ତ ମହୋତ୍ସବ ମେଳା ଏମିତି ଗୋଟେ ଜିନିଷ ଯେ ଫଟା ରସିକ ବହୁତ ମିଳିବେ, କିଛି କାମ ନଥିବ କିନ୍ତୁ ୱାନ୍ ସାଇଡ୍ ଲଭ୍ ହବ ନା ନିଶ୍ଚିନ୍ତ। ଇଏ ସୁନ୍ଦର ଶାନ୍ତଶ୍ରେଷ୍ଠ ପିଲାଟା ବସୁଛି, କିନ୍ତୁ ଏତେ ଦୁଷ୍ଟ ଯେ କହିବାର ନାହିଁ।
ସେ ଦେଇ ସିଆଡ଼େ ବସି ବସି କରିକି।
ଆରେ ସିଏ ଦଉଛି।
ତାହେଲେ ବିକଳ କରି ଧରି ପକେଇଲୁ ଯଦି ସବୁଥିରେ ହକ ଧରି ପକେଇବୁ, କଣ ଦଉନି, ସବୁ ଠିଆ ହେଇଛନ୍ତି।
ତ ମହୋତ୍ସବ ମେଳା ମାନଙ୍କରେ ଦେଖିବେ ୱାନ୍ ସାଇଡ୍ ଲଭ୍ ହେବା ନା ନିଶ୍ଚିନ୍ତ। ଝିଅ ପିଲାଙ୍କୁ ହଉନା କାହିଁକି, କିନ୍ତୁ ପୁଅ ପିଲାଙ୍କୁ ନିଶ୍ଚିନ୍ତ ହବ। ଆଜି ଦେଖିବେ ସାଙ୍ଗେ ସାଙ୍ଗେ ଭଲ ପାଇଯିବେ, ତା ପଛରେ ଯାତ୍ରା ସଇଲା ପର୍ଯ୍ୟନ୍ତ ବୁଲୁଥିବେ। ଆମେ ଟେଣ୍ଟ ତଳେ ଗଳିକି ପଳେଇ ଯାଇଛୁ, ଆଉ କେହି ଆସିପାରିଲେନି, ତାଙ୍କୁ ଯାଉଛୁ ଆଣିବାକୁ ପୁଣି ଆଉଥରେ। ଏଠି ଦେଖନ୍ତୁ, ସେମାନେ ଆସିପାରିଲେନି, ଏଠି ଆଉଛନ୍ତି ପଛରେ। ଆରେ ଆସିପାରିଲେନି କଣ ପାଇଁ? ତ ଦେଖନ୍ତୁ, ଏମାନେ ଗଳିକି ଆସିପାରିଲେନି। ଏବେ ଆମେ ଆସିଲୁ ଦୋଳିରେ ବସିବାକୁ। ତ ମୁଁ ଏଠି ଭିଡ଼ିଓ ଏରା ମ୍ୟୁଟ୍ କରିଦେଇଛି, ଏନ ସବୁ ଗୀତ ଫୀତ ବାଜୁଥିଲା, କପିରାଇଟ୍ ତ ବାଜିଯିବ। ଯାତ୍ରା ମହୋତ୍ସବରେ କପିରାଇଟ୍ ଖାଲି ବାଜିଯାଉଛି। ତ ଚାଲନ୍ତୁ ଦୋଳିରେ ବସିବା ଆଉ ଦୋଳିରେ ଦେଖିବା କେମିତି ଦେଖାଯାଉଛି ଆମର ଉପରୁ ପଡ଼ିଆ। ଚାଲନ୍ତୁ।
ଏଥିସହିତ ଆମର ଏଇଟା ହେଲା ଲାଷ୍ଟ ପରଫର୍ମାନ୍ସ, ତାପରେ ଯିବୁ ଆମେ ଘରକୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ତ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତ ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଚାଲନ୍ତୁ, କାଲି ଦେଖା ହେବା, ବାଏ।